ଯାଜପୁର ଜିଲ୍ଲାର ଧର୍ମଶାଳା ଗଣ୍ଡଗୋଳ ଘଟଣାକୁ ନେଇ ରାଜ୍ୟ ରାଜନୀତି ସରଗରମ। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ଏବଂ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସମର୍ଥକମାନେ 2 ଦିନ ତଳେ ମୁହାଁମୁହିଁ ହୋଇଥିଲେ। ଏହି ଘଟଣାରେ ନ୍ୟାୟ ଦାବି କରି ଭୁବନେଶ୍ୱର ଡିଜି କ୍ୟାମ୍ପ ଅଫିସ ଆଗରେ ଧାରଣାରେ ବସିଥିବା ବେଳେ ସେପଟେ ହିମାଂଶୁଙ୍କ ସମର୍ଥକମାନେ ମଧ୍ୟ ଜେନାପୁର ଥାନା ସମ୍ମୁଖରେ ଧାରଣା ଦେଇଥିଲେ। ଏହି ଘଟଣାରେ ସମ୍ପୃକ୍ତ ୪ ଜଣଙ୍କୁ ଜେନାପୁର ପୋଲିସ ଗିରଫ କରିଛି। ସିସିଟିଭି ଫୁଟେଜ ଆଧାରରେ ଗିରଫ କରାଯାଇଛି। ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ଯାଜପୁର ରୋଡ ଏସ୍ଡିପିଓ କହିଛନ୍ତି। ଏସ୍ଡିପିଓଙ୍କ ପ୍ରତିଶ୍ରୁତି ଏବଂ ବିଧାୟକଙ୍କ ଅନୁରୋଧ କ୍ରମେ ବିଜେପି କର୍ମୀମାନେ ଧାରଣାରୁ ଉଠିଥିବା ବେଳେ ଏପଟେ ପୋଲିସ 24 ଘଣ୍ଟା ସମୟ ମାଗିବା ପରେ ପ୍ରଣବଙ୍କ ସମର୍ଥକ ଏବଂ ବିଜେଡି ନେତା ଧାରଣାରୁ ଉଠିଛନ୍ତି।
ଆମର ପନ୍ତୁରୀ ଫାର୍ମ ହାଉସ୍ ଏକ୍ସ ଏମ୍ଏଲ୍ଏଙ୍କର ଇଏରେ କାଲି ସୋସିଆଲ ମିଡ଼ିଆ ସେଲ୍ର କାଲି ତାଙ୍କର ଗୋଟେ ଗେଟ୍ ଟୁଗେଦର ପ୍ରୋଗ୍ରାମ୍ ଥିଲା ଏବଂ ସେଇ ରାସ୍ତାରେ ଯାଉଥିବା କିଛି ଗ୍ରାମବାସୀ ଏବଂ ଇଏରେ ତାଙ୍କ ଭିତରେ ଯୁକ୍ତିତର୍କ ହେଇକି ଏହା ଗୋଟେ ପରେ ପରେ ଏହାକୁ ନେଇକି ଦୁଇଟି ଗ୍ରୁପ୍ ହେଇକି ତାଙ୍କ ମଧ୍ୟରେ ପେଲା ଠେଲା ବିଭିନ୍ନ ପ୍ରକାର ଇଏ ହେଇଥିଲା। ଏ କନେକ୍ସନରେ ୪ ଗୋଟି ମକଦ୍ଦମା ରୁଜୁ ହେଇଛି, ତଦନ୍ତ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଆମେ ୪ ଜଣଙ୍କୁ ତା ଦେହରୁ ଗିରଫ କରୁଛୁ। ନିଶ୍ଚିତ ଭାବେ ଶାନ୍ତିପୂର୍ଣ୍ଣ ବାତାବରଣ ଫେରିବ। ପୋଲିସ ଆକ୍ସନ୍ ନେଉଛି, ଆଗକୁ ଆମର ଆକ୍ସନ୍ ଜାରି ରହିବ। ଆମେ ଯେହେତୁ ଆକ୍ସନ୍ ନେଉଛୁ, ଆମେ ଅନୁରୋଧ କରିବୁ ସେମାନେ ଘରକୁ ଫେରନ୍ତୁ। ଆମେ ସମସ୍ତ ଯିଏ ଆ ଦେହରେ ଦୋଷୀ ଅଛନ୍ତି, ଆମେ ତାଙ୍କ ବିରୁଦ୍ଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଯାଜପୁରରୁ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ଜ୍ୟୋତିସ୍ମିତା ନାୟକ। ଜ୍ୟୋତିସ୍ମିତା, ଯାଜପୁର ଜିଲ୍ଲାର ଧର୍ମଶାଳା ଗଣ୍ଡଗୋଳକୁ ନେଇ ରାଜ୍ୟ ରାଜନୀତି ସରଗମ। ବର୍ତ୍ତମାନ ସମୟରେ ସ୍ଥିତି କିଭଳି ଦେଖୁଛନ୍ତି ଏବଂ ଯେଉଁ ୪ ଜଣଙ୍କୁ ଗିରଫ କରାଯାଇଛି ସେମାନଙ୍କ ପରିଚୟ ବାବଦରେ କିଛି ସ୍ପଷ୍ଟତା ମିଳୁଛି କି?
ଦେଖନ୍ତୁ ନଳିନୀ, ଧର୍ମଶାଳାକୁ ଯଦି କହିବା, ଧର୍ମଶାଳାକୁ ନେଇକି ସବୁବେଳେ ରାଜ୍ୟ ରାଜନୀତିରେ ଏକ ପ୍ରକାର ଚର୍ଚ୍ଚା ଲାଗି ରହୁଛି। ଯୋଉ ରହିଥିଲେ କି ପୂର୍ବତନ ବିଧାୟକ ଯୋଉ ରହିଥିଲେ ପ୍ରଣବ ବଳବନ୍ତ ରାୟ ଆଉ ଯୋଉ ଏବେକାର ଯୋଉ ବିଧାୟକ ରହିଛନ୍ତି ହିମାଂଶୁ ସାହୁ ବା ଯୋଉ ଲିକୁ ସାହୁ ବୋଲି କୁହାଯାଉଛି, ତ ତାଙ୍କ ଭିତରେ ରାଜନୈତିକ ଯୋଉ ରହିଛି କି ଆକ୍ରୋଶ ଏକ ପ୍ରକାର ସବୁବେଳେ ଚର୍ଚ୍ଚାର ବିଷୟ ସାଜିଛି। ତେବେ ବିଗତ 2 ଦିନ ହବ ଯୋଉ କୁହାଯାଉଛି କି ଜିତୁ ବଳବନ୍ତ ରାୟଙ୍କର ସମର୍ଥକ ମାନେ ଏକ ଗେଟ୍ ଟୁଗେଦର କରୁଥିଲେ, ସେଠାରେ ଲିକୁ ସାହୁଙ୍କର ଯୋଉ ସମର୍ଥକ ରହିଥିଲେ ସେଠାରେ ପହଞ୍ଚି ଗଣ୍ଡଗୋଳ କରିଥିବା ଯାହା ଜିତୁ ବଳବନ୍ତ ରାୟ ଅଭିଯୋଗ ଆଣିଥିଲେ। ତେବେ ପର ମୁହୂର୍ତ୍ତରେ ଯୋଉ ସ୍ଥାନୀୟ ଜେନାପୁର ପୋଲିସ ରହିଥିଲେ, ଏହି ଅଭିଯୋଗକୁ ନେଇ, ଏହି ଅଭିଯୋଗ ଆଧାରରେ ୪ ଜଣଙ୍କୁ ଗିରଫ କରିଥିଲେ। ତେବେ ଏ ନେଇ ଜିତୁଙ୍କର ସମର୍ଥକ ମାନେ ଡିଜି ଅଫିସ ସାମ୍ନାରେ ଏକ ପ୍ରକାର ଆନ୍ଦୋଳନ କରିଥିଲେ। ତେବେ ଏଠାରେ ଜେନାପୁର ଥାନା ମଧ୍ୟ ଘେରାଉ କରିଥିଲେ ଲିକୁ ସାହୁଙ୍କ ସମର୍ଥକ। ତେବେ ଏହା ପ୍ରଥମ ଥର ନୁହଁ, ଏହାର ପୂର୍ବରୁ 2024 ନିର୍ବାଚନ ଜିତିବା ପରଠାରୁ ଏଠାରୁ ଲିକୁ ସାହୁ 2024 ନିର୍ବାଚନ ଜିତିବା ପରଠାରୁ ଏଠାରୁ ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳୁଛି। ଛକା ପଞ୍ଜା ଏକ ପ୍ରକାର କହିପାରିବା ଆମେ, ବିଜେଡି ଆଉ ଯୋଉ ଲିକୁ ସାହୁ ଯୋଉ ସମର୍ଥକ ତାଙ୍କ ମଧ୍ୟରେ ଏକ ପ୍ରକାର ଛକା ପଞ୍ଜା ବାରମ୍ବାର ଦେଖିବାକୁ ମିଳୁଛି। 2024ରେ ପ୍ରଥମେ ଆରୁଆ ନିକଟରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଥିଲା, ଯୋଉଠି ଜିତୁ ବଳବନ୍ତ ରାୟଙ୍କ ଗାଡି ଉପରକୁ ଲିକୁ ସାହୁଙ୍କ ସମର୍ଥକ ଆକ୍ରମଣ କରିଥିବା ସେ ଅଭିଯୋଗ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଲକ୍ଷ୍ମୀ ପୂଜା ସମୟରେ ମଧ୍ୟ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ତେବେ ବାରମ୍ବାର ଏଭଳି ଛକା ପଞ୍ଜା ପରିସ୍ଥିତି ଧର୍ମଶାଳାରେ ହିଁ ସୃଷ୍ଟି ହେଉଛି, ଯାହାକୁ ନେଇକି ରାଜ୍ୟ ରାଜନୀତି ଏକ ପ୍ରକାର ସରଗରମ ରହିଥିବା କୁହାଯାଉଛି। ତେବେ ଗତକାଲି ଏହି ଘଟଣା ପରେ ଲିକୁ ସାହୁ ମଧ୍ୟ ସାମ୍ନାକୁ ଆସିଥିଲେ, ଯିଏ ପ୍ରକୃତ ଯିଏ ଦୋଷୀ ଏହି ଘଟଣାରେ ଯାହାର ସମ୍ପୃକ୍ତି ରହିଛି, ତାକୁ ଯିଏ ପ୍ରକୃତ ଦୋଷୀ ରହିଛନ୍ତି ତାକୁ ଗିରଫ କରିବା ନେଇ ସିଏ ମଧ୍ୟ କହିଥିଲେ କି ଘଟଣାର ନିହାତି ପକ୍ଷେ ସଠିକ ଭାବେ ତଦନ୍ତ ହୋଇ ପ୍ରକୃତରେ ଯିଏ ଦୋଷୀ ତାଙ୍କୁ ଦଣ୍ଡ ଦିଆଯିବା ଉଚିତ ବୋଲି ଲିକୁ ସାହୁ ମଧ୍ୟ କହିଥିଲେ। ତେବେ ଏହାକୁ ନେଇ ଯୋଉ ରହିଛନ୍ତି କି ସ୍ଥାନୀୟ ବିଜେଡି ନେତା ଯିଏ, ସେ ଏହାକୁ ନେଇ ଅଧିକ ରାଜନୈତିକ ଚର୍ଚ୍ଚା ନ କରନ୍ତୁ ବୋଲି ମଧ୍ୟ ସେ କହିଥିଲେ। ତେବେ ପ୍ରକୃତରେ ଏ ଯୋଉ ୪ ଜଣ ଗିରଫ ହୋଇଛନ୍ତି ସେ ଲିକୁ ସାହୁଙ୍କ ସମର୍ଥକ କି ନୁହଁ ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଅନ୍ୟ ଯୋଉମାନଙ୍କର ସମ୍ପୃକ୍ତି ରହିଛି ତାହାକୁ ମଧ୍ୟ ଯୋଉ ଏସଡିପିଓ କାଲି ଯୋଉଭଳି ନିଜର ବାଇଟ୍ ରଖୁଥିଲେ ବା ନିଜର ରଖୁଥିଲେ କଥା ରଖିଥିଲେ କି ଯୋଉ ଅନ୍ୟ ଯୋଉ ଅଭିଯୁକ୍ତ ମାନେ ରହିଛନ୍ତି ତାଙ୍କୁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରକୃତ ତଦନ୍ତ କରାଯାଇ ତାଙ୍କୁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ଯୋଉ ଅଭିଯୁକ୍ତ ମାନେ
ବିଲକୁଲ ଦୁଇ ପକ୍ଷ ତ କହୁଛନ୍ତି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତଦନ୍ତ କରାଯାଉଛି, ତଦନ୍ତ ପରେ ସ୍ପଷ୍ଟତା ଆସିଯିବ ଯେ ଏ ଘଟଣା ପଛରେ କେଉଁମାନଙ୍କର ହାତ ରହିଛି ବା କେଉଁମାନେ ଦାୟୀ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିସ୍ମିତା ତମାମ ସୂଚନା ପାଇଁ।